ଏ ଭିତରେ ବିଜୁ ଜନତା ଦଳ ନେତୃତ୍ୱରେ ଯେହେତୁ ଅଛି କଟକ ସିଏମ୍ସି, କିନ୍ତୁ ସେଠି ସେଭଳି କାର୍ଯ୍ୟକ୍ରମ ଠିକ୍ ନାହିଁ। ପ୍ରଶାସକ ଯେଉଁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ପ୍ରଶାସନିକ ଢଙ୍ଗରେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ରାଜନୈତିକ କାର୍ଯ୍ୟକ୍ରମ ଯେହେତୁ ସେଠି କିଛି ନାହିଁ ଏବଂ ରାଜନୀତିର କ୍ଷେତ୍ର ମଧ୍ୟ ସେଠି ନାହିଁ। ମୋ ନାଁ ଧର୍ମେଶ ନାୟକ। ମୁଁ କଟକ ସହର ଜଣେ କର୍ମୀ କୁହନ୍ତୁ ବା ନେତା କୁହନ୍ତୁ, ନେତୃତ୍ୱ ନେଇଛି, ଅନେକ ଆନ୍ଦୋଳନ ମଧ୍ୟ କରିଛି। ଆଜି ଏଠି ଯୋଗ ଦେଲୁ। ମୁଁ କଟକ, ହଁ, ଗୋଟେ କହି ରଖିବା ପାଇଁ ଚାହେଁ, ମୁଁ ହେଉଛି ବିଜୁ ଜନତା ଦଳର ଉପସଭାପତି, ଜିଲ୍ଲା ଉପସଭାପତି, ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ମଧ୍ୟ ନିର୍ଦ୍ଦେଶକ, ଆଉ ଅନ୍ୟାନ୍ୟ ବହୁ ପଦବୀ ଅଛି, ଏଟା କହିବା ଏତେ ସମୟ ନୁହେଁ। ମୁଁ ଖାଲି ଗୋଟିଏ କଥା କହିବି, ଆଜି ବିଜେପିରେ କାହିଁ ଆମେ ଯୋଗ ଦେଲୁ? ବିଜୁ ଜନତା ଦଳର ଖାତା ଖତିଆନ ଆଉ ନାହିଁ, ବିଜୁ ଜନତା ଦଳ ଭିତରେ ଗଣତନ୍ତ୍ର ଆଉ ନାହିଁ। ବିଜୁ ଜନତା ଦଳ ଏକ ଏକଛତ୍ରବାଦ ଶାସନରେ ପରିଣତ ହୋଇଛି ଏବଂ କିଛି ପ୍ରଶାସକମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁ ସେ ପ୍ରଶାସକ ଯେଉଁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ପ୍ରଶାସନିକ ଢଙ୍ଗରେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ରାଜନୈତିକ କାର୍ଯ୍ୟକ୍ରମ ଯେହେତୁ ସେଠି କିଛି ନାହିଁ ଏବଂ ରାଜନୀତିର କ୍ଷେତ୍ର ମଧ୍ୟ ସେଠି ନାହିଁ, ତେଣୁ ଆମେ ସମସ୍ତେ ବାଧ୍ୟ ହୋଇ ସେ ଦଳ ପ୍ରତି ଘୃଣାଭାବ ଆଣି ଅତିଷ୍ଠ ହୋଇ ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବଧାରାକୁ ସମ୍ମାନ ଜଣେଇକି, ଆମେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ମଧ୍ୟ ସମ୍ମାନ ଜଣାଇ, ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ସମ୍ମାନ ଜଣାଇ ଆମେ ଏଥିରେ ସାମିଲ ହେଇଛୁ। ନିଶ୍ଚିତ ଭାବେ କଟକ ସହର ଏକ ଐତିହାସିକ ସହର, ତା'ର ବିକାଶ ପାଇଁ ଯଥେଷ୍ଟ ଆବଶ୍ୟକ। ଏ ଭିତରେ ବିଜୁ ଜନତା ଦଳ ନେତୃତ୍ୱରେ ଯେହେତୁ ଅଛି କଟକ ସିଏମ୍ସି, କିନ୍ତୁ ସେଠି ସେଭଳି କାର୍ଯ୍ୟକ୍ରମ ଠିକ୍ ନାହିଁ। ଆମେ ସେଠି କିଭଳି ତଦାରଖ କରାଯିବ ତାକୁ ଆମେ ଦେଖିବୁ।